Welcome to my YouTube channel Digi Learner. ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡିଜି ଲର୍ଣ୍ଣରକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ହେଲା ଯେ features of the Indian party system, ଭାରତୀୟ ରାଜନୈତିକ ଦଳୀୟ ବ୍ୟବସ୍ଥାର ମୁଖ୍ୟ ଲକ୍ଷଣ ବା ବୈଶିଷ୍ଟ୍ୟ, ଯେ କେଉଁ କେଉଁ ଭାରତୀୟ ଦଳୀୟ ବ୍ୟବସ୍ଥାରେ କେଉଁ କେଉଁ ଲକ୍ଷଣ ରହିଛି, କ'ଣ କେଉଁ ବୈଶିଷ୍ଟ୍ୟ ରହିଛି, କ'ଣ ଫିଚର୍ ରହିଛି, and what are the new trends of the Indian party system. ଭାରତୀୟ ଦଳୀୟ ବ୍ୟବସ୍ଥାରେ କେଉଁ କେଉଁ ନୂଆ ଟ୍ରେଣ୍ଡ ସୃଷ୍ଟି ହେଇଛି, ସେ ବିଷୟରେ ଆମେ ଆଲୋଚନା କରିବା। ଏଇ ସମସ୍ତ ବିଷୟଟି, ସମସ୍ତ ଚାପ୍ଟରଟି ତିନୋଟି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ପ୍ରଦାନ କରିବି ବା ତୁମମାନଙ୍କୁ ପ୍ରଦାନ କରିବି। ଏବଂ ଏହି ଚାପ୍ଟରର ମୁଁ 14 15ଟି ପଏଣ୍ଟ ଲେଖିଛି। ସେଇ 14 15ଟି ପଏଣ୍ଟ ଗୁରୁତ୍ୱପୂର୍ଣ୍ଣ ଅଟେ ପରୀକ୍ଷା ପାଇଁ। ଏହା ପରୀକ୍ଷା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ। ଏଇ କୋଶ୍ଚିନ୍ଟି ନିଶ୍ଚୟ ପରୀକ୍ଷାରେ ଆସିବ। କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ଅନ୍ୟାନ୍ୟ ୟୁନିଭର୍ସିଟି ଏକ୍ଜାମିନେସନ୍ ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍ ଅଟେ। ଏହା ହେଉଛି ଭାରତୀୟ ରାଜନୈତିକ ଦଳୀୟ ବ୍ୟବସ୍ଥା ସହିତ ସମ୍ପୃକ୍ତ। ତେଣୁ ମୁଁ କହୁଛି ଯେ ସମସ୍ତ ଆମର ଛାତ୍ରଛାତ୍ରୀମାନେ ବା ଯେଉଁମାନେ ମୋର ଭିଡ଼ିଓକୁ ଭ୍ୟୁ କରୁଛନ୍ତି, ସେମାନଙ୍କୁ ଅନୁରୋଧ ହେଲା ସେମାନେ ମୋ ଚ୍ୟାନେଲକୁ ଡିଜି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବଂ ମୁଁ ପ୍ରତ୍ୟେକ ଦିନ, ପ୍ରତ୍ୟେକ ସପ୍ତାହରେ ମୁଁ ଭିଡ଼ିଓ ଅପଲୋଡ଼ କରୁଛି, ସେ ଭିଡ଼ିଓ ତୁମମାନଙ୍କୁ ଯିବ। ଏହା ଅତି ଆବଶ୍ୟକ ଅଟେ। ତେଣୁ ପ୍ରଥମେ ଆରମ୍ଭ କରିବା ଯେ ଆଜିର ବିଷୟ ହେଲା ଯେ features or characteristics of the Indian party system, ଭାରତୀୟ ରାଜନୈତିକ ଦଳୀୟ ବ୍ୟବସ୍ଥାର ବା ଭାରତୀୟ ଦଳୀୟ ବ୍ୟବସ୍ଥାର ମୁଖ୍ୟ ଲକ୍ଷଣ, ବୈଶିଷ୍ଟ୍ୟ କ'ଣ କ'ଣ ଅଛି। ତେଣୁ ଆମେ ଆଗରୁ ଆଲୋଚନା କରୁଥିଲେ ଯେ ରାଜନୈତିକ ଦଳ ହେଉଛି ଗଣତନ୍ତ୍ରର ଏକ ମୁଖ୍ୟ ଅଂଶ। ରାଜନୈତିକ ଦଳ ବ୍ୟତୀତ ଗଣତନ୍ତ୍ର ସଫଳ ରୂପେ କାର୍ଯ୍ୟ କରିପାରେ ନାହିଁ। ତେଣୁ ରାଜନୈତିକ ଦଳ ହେଉଛି ଗଣତନ୍ତ୍ରର ଜୀବନ୍ତ କଣିକା। ତେଣୁ ଏହା ରକ୍ତ ସହ ସମ୍ପର୍କ ଅଟେ ଗଣତନ୍ତ୍ର ଦଳ। ଦଳୀୟ ଶାସନ ବ୍ୟତୀତ, ଦଳୀୟ ବ୍ୟବସ୍ଥା ବ୍ୟତୀତ ଗଣତନ୍ତ୍ର ସଫଳ ରୂପେ କାର୍ଯ୍ୟକାରୀ ହୋଇପାରେ ନାହିଁ। ତେଣୁ ଆମେ ଆଗରୁ ଆଲୋଚନା କରିଛେ ଯେ ରାଜନୈତିକ ଦଳୀୟ ବ୍ୟବସ୍ଥା ହେଉଛି ପ୍ରତ୍ୟେକ ରାଷ୍ଟ୍ରର ସମ୍ବିଧାନ ବହିର୍ଭୂତ ଅନୁଷ୍ଠାନ। କୌଣସି ସମ୍ବିଧାନରେ ଏକ ରାଜନୈତିକ ଦଳ ରହିବ ବୋଲି ବ୍ୟବସ୍ଥା ବା ଲିପିବଦ୍ଧ ହୋଇନାହିଁ, କିନ୍ତୁ ରାଜନୈତିକ ଦଳର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ଅଟେ ରାଷ୍ଟ୍ରରେ। ଭାରତୀୟ ଶାସନ ବ୍ୟବସ୍ଥାରେ ଆମେ ପଢ଼ିଛେ ଯେ ଯେଉଁ ବ୍ୟବସ୍ଥା ଅଛି ଯେ ମଲ୍ଟି ପାର୍ଟି ସିଷ୍ଟମ୍, ବହୁଦଳୀୟ ବ୍ୟବସ୍ଥା କାର୍ଯ୍ୟକାରୀ ଆସୁଅଛି। ଭାରତୀୟ ଦଳୀୟ ବ୍ୟବସ୍ଥାରେ ଅନେକ ଦଳ କାର୍ଯ୍ୟ କରିଥାନ୍ତି। ସମସ୍ତ କେତେକ ଦଳ ଜାତୀୟ ଦଳ ହୋଇଥିବା ବେଳେ ଅନ୍ୟ କେତେକ ଦଳ ରାଜ୍ୟ ଦଳ ଅଟନ୍ତି, ଅନ୍ୟ କେତେକ ଦଳ ଆଞ୍ଚଳିକ ଦଳ ବା ଆଉ କେତେକ ଦଳ ଇଲେକ୍ସନ୍ କମିଶନ ଦ୍ୱାରା ରେଜିଷ୍ଟ୍ରିଭୂତ ହୋଇଥାନ୍ତି, କିନ୍ତୁ ସେମାନେ ରିକଗ୍ନାଇଜ୍ ହୋଇନଥାନ୍ତି ଜାତୀୟ ବା ରାଜ୍ୟ ଦଳ ହିସାବରେ। ତେଣୁ ରାଜନୈତିକ ଦଳମାନଙ୍କର ମୁଖ୍ୟ ଭୂମିକା ହେଲା ଯେ କେନ୍ଦ୍ରରେ, ରାଜ୍ୟରେ ଶାସନ ତିଆରି କରିବା। ଏବଂ ଭାରତୀୟ ଶାସନ ବ୍ୟବସ୍ଥାରେ ଆମେ ଦେଖିଛେ ଯେ ବହୁଦଳୀୟ ଶାସନ ବ୍ୟବସ୍ଥା ପ୍ରଚଳିତ, କିନ୍ତୁ ଦୀର୍ଘ 4 ଦଶନ୍ଧି ଧରି, 40ରୁ 50 ବର୍ଷ ଯାଏଁ ଗୋଟିଏ ଦଳ ଏକଛତ୍ରବାଦ, ଗୋଟିଏ ଦଳ ଆଧିପତ୍ୟ ରହିଥିଲା, ତାହା ହେଉଛି କଂଗ୍ରେସ ପାର୍ଟି ବା କଂଗ୍ରେସ ଦଳୀୟ ବ୍ୟବସ୍ଥା। ତେଣୁ ଭାରତୀୟ ଦଳୀୟ ବ୍ୟବସ୍ଥାରେ କେତେକ ବିଷୟବସ୍ତୁ ବା ଭାରତୀୟ ଦଳୀୟ ବ୍ୟବସ୍ଥାର ଲକ୍ଷଣ ପରିବର୍ତ୍ତନଶୀଳ, ସମୟାନୁକ୍ରମେ ଏହାର କେତେକ ଲକ୍ଷଣ ପରିବର୍ତ୍ତନ ହୋଇ ଆସୁଅଛି। ପ୍ରଥମ ଲକ୍ଷଣ ହେଲା ମଲ୍ଟି ପାର୍ଟି ସିଷ୍ଟମ, ବହୁଦଳୀୟ ବ୍ୟବସ୍ଥା। ବହୁଦଳୀୟ ବ୍ୟବସ୍ଥା ହେଉଛି ଭାରତୀୟ ଦଳୀୟ ବ୍ୟବସ୍ଥାର ଏକ ମୁଖ୍ୟ ଲକ୍ଷଣ ବା ମୁଖ୍ୟ ବୈଶିଷ୍ଟ୍ୟ। ମାନେ before independence, the Congress party remain in the forefront of the national movement. ମାନେ ଜାତୀୟ ବା ଭାରତ ସ୍ୱାଧୀନତା ପୂର୍ବରୁ ଭାରତୀୟ ଜାତୀୟ କଂଗ୍ରେସ ସ୍ୱାଧୀନତା ସଂଗ୍ରାମର ମୁଖ୍ୟ ଦଳ ରୂପେ କାର୍ଯ୍ୟ କରୁଥିଲା ବା ମୁଖ୍ୟ ଅନୁଷ୍ଠାନ ରୂପେ କାର୍ଯ୍ୟ କରୁଥିଲା। ଭାରତୀୟ ଜାତୀୟ କଂଗ୍ରେସ ନେତୃତ୍ୱରେ ଭାରତ ଆଜି ତାର ସ୍ୱାଧୀନତା ହାସଲ କରିଛି। ତେଣୁ ଆମର ଶାସନ ବ୍ୟବସ୍ଥାରେ ଭାରତ ସ୍ୱାଧୀନତା ସଂଗ୍ରାମ ଏବଂ ଭାରତ ସ୍ୱାଧୀନତା ସଂଗ୍ରାମ ଏବଂ ଭାରତୀୟ ଜାତୀୟ କଂଗ୍ରେସ ମଧ୍ୟରେ କୌଣସି ପାର୍ଥକ୍ୟ ରହିନଥାଏ। ତେଣୁ ସେମାନେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତେଣୁ ଭାରତ ସ୍ୱାଧୀନତା ହେବା ପର ସୁଦ୍ଧା ବା ଭାରତ ସ୍ୱାଧୀନତା ହେବା ପରଠାରୁ ଦୀର୍ଘ 40 ବର୍ଷ ଧରି ଭାରତରେ ଗୋଟିଏ ଦଳର ଶାସନ ଚାଲିଥିଲା, ତାହା ହେଉଛି ଭାରତୀୟ ଜାତୀୟ କଂଗ୍ରେସ ଶାସନ ଥିଲା। ଏହି ଭାରତୀୟ ଜାତୀୟ କଂଗ୍ରେସ ଉଭୟ କେନ୍ଦ୍ର ସରକାର, କେନ୍ଦ୍ର ସ୍ତରରେ ଏବଂ ଭାରତର ଅଧିକାଂଶ ରାଜ୍ୟରେ ଶାସନ ପରିଚାଳନା କରୁଥିଲେ ଭାରତୀୟ ଜାତୀୟ କଂଗ୍ରେସ। ତେଣୁ କାଳକ୍ରମେ କଂଗ୍ରେସର ପ୍ରଭାବ ହ୍ରାସ ହୋଇଆସିଲା ଏବଂ ଅନେକ ଦଳ ଭାରତୀୟ ଶାସନ ବ୍ୟବସ୍ଥାକୁ ଏଣ୍ଟ୍ରି କଲେ, ପ୍ରବେଶ କଲେ। ତେଣୁ ଭାରତର ବହୁଦଳୀୟ ବ୍ୟବସ୍ଥା ପ୍ରସାର ହେଲା। ଆଜି ସୁଦ୍ଧା ଭାରତୀୟ ନିର୍ବାଚନ ଆୟୋଗ ଦ୍ୱାରା 6ଟି ଜାତୀୟ ଦଳ, 53ଟି ରାଜ୍ୟ ଦଳ ଏବଂ 2540ଟି ସ୍ୱୀକୃତିପ୍ରାପ୍ତ ବା ଆମର ରେଜିଷ୍ଟ୍ରିଭୁକ୍ତ ଦଳ ରହିଛନ୍ତି। ତେଣୁ ଏହା ଭାରତୀୟ ଶାସନ ବ୍ୟବସ୍ଥାର, ଭାରତୀୟ ଦଳୀୟ ବ୍ୟବସ୍ଥାର ବହୁଦଳୀୟ ବ୍ୟବସ୍ଥା ଦର୍ଶାଏ। ଅନେକ ଦଳ ଭାରତରେ କାର୍ଯ୍ୟ କରୁଛନ୍ତି। ମୁଖ୍ୟତଃ 2600 ପାଖାପାଖି ରାଜନୈତିକ ଦଳ ଭାରତରେ ରହିଛନ୍ତି। ସେଥିମଧ୍ୟରୁ 6ଟି ଜାତୀୟ ଦଳ, ସେଗୁଡ଼ିକ ହେଲେ ଭାରତୀୟ ଜନତା ପାର୍ଟି ବିଜେପି, ଭାରତୀୟ ଜାତୀୟ କଂଗ୍ରେସ ବା Congress party, Communist Party of India ମାନେ ଭାରତର କମ୍ୟୁନିଷ୍ଟ ପାର୍ଟି ଏବଂ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ମାର୍କ୍ସିଷ୍ଟ ଏବଂ ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟି, ଜାତୀୟତାବାଦୀ କଂଗ୍ରେସ ଦଳ ଏବଂ ବହୁଜନ ସମାଜ ପାର୍ଟି ବିଏସ୍ପି। ଏହିପରି 6ଟି ଜାତୀୟ ଦଳ ଭାରତ ରହିଛନ୍ତି ଭାରତୀୟ ନିର୍ବାଚନ ଆୟୋଗଙ୍କର ସ୍ୱୀକୃତି କ୍ରମେ। ତା ସହିତ 53ଟି ରାଜ୍ୟ ଦଳ ଅଛି। ସେମାନେ ଗୋଟିଏ ରାଜ୍ୟ କିମ୍ବା ଦୁଇଟି ରାଜ୍ୟ ମଧ୍ୟରେ କନଫାଇଣ୍ଡ ରହିଛନ୍ତି, ତେଣୁ ସେଗୁଡ଼ିକ ଜାତୀୟ ଦଳର ମାନ୍ୟତା ପାଇନାହାନ୍ତି। ସେଗୁଡ଼ିକ ହେଲେ BJD in Odisha, YSR Congress and Telugu Desam Party in Andhra Pradesh, TRS Tamil Telugu Rashtriya Samiti of Telangana, ତେଲେଙ୍ଗାନାର ତେଲୁଗୁ ରାଷ୍ଟ୍ରୀୟ ସମିତି, ଶିବସେନା ଏବଂ ମହାରାଷ୍ଟ୍ର ନବନିର୍ମାଣ ସେନା ମହାରାଷ୍ଟ୍ରର ଏବଂ ଡିଏମ୍କେ ଦ୍ରାବିଡ଼ ମୁନେତ୍ରା କଡ଼ଗମ ଏବଂ ଆନ୍ନା ଦ୍ରାବିଡ଼ ମୁନେତ୍ରା କଡ଼ଗମ ତାମିଲନାଡ଼ୁର ଏବଂ National Front PDP, People's Democratic Party of Jammu Kashmir, Jammu କାଶ୍ମୀରର ନ୍ୟାସନାଲ୍ ଫ୍ରଣ୍ଟ ଏବଂ People's Democratic Front, Aam Aadmi Party of Delhi ଏବଂ INLD of Haryana ଏବଂ ତୃଣମୂଳ କଂଗ୍ରେସ ଅଫ୍ ୱେଷ୍ଟବେଙ୍ଗଲ, ୱେଷ୍ଟବେଙ୍ଗଲ ତୃଣମୂଳ କଂଗ୍ରେସ। ଏହିପରି ରୂପେ ଆସାମ ଗଣପରିଷଦ ଆସାମରେ, ଅକାଳୀ ଦଳ ପଞ୍ଜାବରେ ଏବଂ ଏହିପରି ଅନେକ ରାଜନୈତିକ ଦଳ, ଫରୱାର୍ଡ଼ ବ୍ଲକ ୱେଷ୍ଟବେଙ୍ଗଲରେ, ଏହିପରି ଅନେକ ରାଜନୈତିକ ଦଳ ସମଗ୍ର ଭାରତରେ କାର୍ଯ୍ୟ କରୁଛନ୍ତି। ଏବଂ ଭାରତ ହେଉଛି ଏକ ବହୁଦଳୀୟ ବ୍ୟବସ୍ଥା। ଏହା ହେଉଛି ଭାରତୀୟ ଦଳୀୟ ବ୍ୟବସ୍ଥାର ଏକ ମୁଖ୍ୟ ଲକ୍ଷଣ ବା ବୈଶିଷ୍ଟ୍ୟ। ଦ୍ୱିତୀୟତଃ, ୱାନ୍ ପାର୍ଟି ଡୋମିନେନ୍ସ ସିଷ୍ଟମ୍, ଗୋଟିଏ ଦଳୀୟ ଆଧିପତ୍ୟତା। ଭାରତୀୟ ଦଳୀୟ ବ୍ୟବସ୍ଥାରେ ଗୋଟିଏ ଦଳର ଦୀର୍ଘ 40 ବର୍ଷ ଧରି ଆଧିପତ୍ୟ ରହିଥିଲା, ତାହା ହେଉଛି ଭାରତୀୟ ଜାତୀୟ କଂଗ୍ରେସ। ଯେଉଁ ଜାତୀୟ କଂଗ୍ରେସ କି ଦୀର୍ଘ 40 ବର୍ଷ ଧରି ଭାରତରେ ଆଧିପତ୍ୟ ବିସ୍ତାର ଲାଭ କରିଥିଲା, ଏହାର ନେତୃତ୍ୱରେ ଭାରତ ସ୍ୱାଧୀନତା ଲାଭ କରିଥିଲା। ତେଣୁ ଭାରତୀୟ ଜାତୀୟ କଂଗ୍ରେସ 1947 ମସିହାଠୁ 1967 ମସିହା, ଯାହାକି ପଣ୍ଡିତ ଜବାହରଲାଲ ନେହେରୁଙ୍କର ପ୍ରଧାନମନ୍ତ୍ରୀ ସମୟରେ, ଏବଂ 1971 ଟୁ 1977, ଯାହାକି ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ, ପଣ୍ଡିତ ଜବାହରଲାଲ ନେହେରୁଙ୍କର କନ୍ୟା ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ନେତୃତ୍ୱରେ, ଏବଂ 1980 ଟୁ 1984, ଯାହାକି ଇନ୍ଦିରା ଗାନ୍ଧୀଙ୍କ ନେତୃତ୍ୱରେ, ଏବଂ 1984ରେ ଇନ୍ଦିରା ଗାନ୍ଧୀଙ୍କର ଦେହାନ୍ତ ପରେ ତାଙ୍କ ପୁତ୍ର ରାଜୀବ ଗାନ୍ଧୀଙ୍କ ନେତୃତ୍ୱରେ 1984 ଟୁ 1989 ମସିହାରେ, 79 ମସିହା ମଧ୍ୟରେ କଂଗ୍ରେସର ଆଧିପତ୍ୟ ଲାଭ କରିଥିଲା, ଆଧିପତ୍ୟ ବିସ୍ତାର କରିଥିଲା। ତେଣୁ ଏହା 4 ଦଶନ୍ଧି ଧରି, 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଭାରତୀୟ ଦଳୀୟ ବ୍ୟବସ୍ଥାରେ ଗୋଟିଏ ଦଳ, ତାହା ହେଉଛି ଭାରତୀୟ କଂଗ୍ରେସ ଦଳର ମୁଖ୍ୟ ଭୂମିକା ରହିଥିଲା।
ଏବଂ ଏହି ଭାରତୀୟ ଶାସନ ବ୍ୟବସ୍ଥାରେ, ଭାରତୀୟ ଦଳୀୟ ବ୍ୟବସ୍ଥାରେ ଦୁଇ ଜଣ ରାଜନୀତି ବିଜ୍ଞାନୀ ବା ରାଜନୀତି ଦାର୍ଶନିକଙ୍କ ମତ ରହିଛି। ସେମାନେ ମୋରିସ୍ ଜୋନ୍ସ, ସେ କହିଥିଲେ "Indian party system is a system of one party dominance." ସେ କହିଥିଲେ ଭାରତୀୟ ଦଳୀୟ ବ୍ୟବସ୍ଥା ହେଉଛି ଗୋଟିଏ ଦଳର ଆଧିପତ୍ୟ ବ୍ୟବସ୍ଥା ଅଟେ। ସେହିପରି ଜଣେ ଭାରତୀୟ ରାଜନୀତି ବିଜ୍ଞାନୀ ବା ରାଜନୀତି ଚିନ୍ତକ ରଜନୀ କୋଠାରୀଙ୍କ ମତରେ "One party dominance system or Congress system", ଭାରତୀୟ ଦଳୀୟ ବ୍ୟବସ୍ଥାକୁ ଗୋଟିଏ ଦଳର ଆଧିପତ୍ୟତା ଏବଂ କଂଗ୍ରେସ ଦଳର ଆଧିପତ୍ୟତା ବୋଲି ସେ କହୁଥିଲେ। ତୃତୀୟତଃ, growing influence of regional parties. ଭାରତୀୟ ଦଳୀୟ ବ୍ୟବସ୍ଥାରେ ଆଞ୍ଚଳିକ ଦଳମାନଙ୍କର ଭୂମିକା ବା ପ୍ରଭୁତ୍ୱ ବା ପ୍ରଭାବ ବୃଦ୍ଧି ପାଇବାରେ ଲାଗିଛି। ଆଞ୍ଚଳିକ ଦଳମାନଙ୍କର ପ୍ରଭାବ ବୃଦ୍ଧି ପାଇବାରେ ଲାଗିଛି। ଆମେ ପଢ଼ିଛେ ଯେ ଭାରତ ହେଉଛି ଏକ ବହୁଦଳୀୟ ଶାସନ ବ୍ୟବସ୍ଥା, ବହୁଦଳୀୟ ବ୍ୟବସ୍ଥା। ତେଣୁ ଭାରତରେ ଆମେ ଦେଖିଲେ 2600ରୁ ଉର୍ଦ୍ଧ୍ୱ ରାଜନୈତିକ ଦଳ କାର୍ଯ୍ୟ କରୁଛନ୍ତି। ସେଥିମଧ୍ୟରୁ ଛଅଟି ଜାତୀୟ ଦଳ, 53ଟି ରାଜ୍ୟ ଦଳ ଏବଂ ଅନ୍ୟାନ୍ୟ ଦଳ ଗୁଡ଼ିକ ହେଉଛନ୍ତି ରେଜିଷ୍ଟ୍ରିଭୂତ ଦଳ, ଯାହାକି ନିର୍ବାଚନ ଆୟୋଗ ତାଙ୍କମାନଙ୍କୁ ସ୍ୱୀକୃତି ବା ରେଜିଷ୍ଟ୍ରି ଦେଇଛନ୍ତି। ମାନେ a regional party is one which enjoys its popularity in one or two or committed to secure interest of these states versus the union. ଆଞ୍ଚଳିକ ଦଳ କହିଲେ ଗୋଟିଏ ଦଳ ବା ଅନେକ ଦଳକୁ ବୁଝାଏ, ଯାହାକି ଗୋଟିଏ ରାଜ୍ୟ ବା ଦୁଇଟି ରାଜ୍ୟରେ ସେମାନଙ୍କର ପ୍ରଭାବ ବିସ୍ତାର କରିଥାନ୍ତି ଏବଂ ସେମାନଙ୍କର ସେଇ ରାଜ୍ୟର ସ୍ୱାର୍ଥକୁ ସେମାନେ ପ୍ରାଥ୍ୟ କରି ସେଇ ଦଳ ସୃଷ୍ଟି ହୋଇଥାନ୍ତି, ଯାହାକି କେନ୍ଦ୍ର ଶାସନ ବିରୁଦ୍ଧରେ ସେମାନେ ବିଦ୍ରୋହ କରନ୍ତି ବା ସଂଗ୍ରାମ କରନ୍ତି। ତାହା ସେଇ ଦଳକୁ କୁହାଯାଏ ଆଞ୍ଚଳିକ ଦଳ। ଭାରତରେ ବର୍ତ୍ତମାନ କେନ୍ଦ୍ର ସରକାରକୁ ନିୟନ୍ତ୍ରଣ ଆଞ୍ଚଳିକ ଦଳମାନେ ବହୁ ବର୍ଷ ଧରି ପରିଚାଳିତ କରୁଥିଲେ, ଯାହାକି କଂଗ୍ରେସ ବ୍ୟବସ୍ଥାର ବିଲୀନ ପରେ ଯେଉଁ ମେଣ୍ଟ ବ୍ୟବସ୍ଥା ଆରମ୍ଭ ହେଲା, ସେଇ ମେଣ୍ଟ ବ୍ୟବସ୍ଥାରେ ଆଞ୍ଚଳିକ ଦଳର ପ୍ରଭାବ ବୃଦ୍ଧି ପାଇଥିଲା। ତେଣୁ ପ୍ରତ୍ୟେକ ରାଜ୍ୟରେ ଗୋଟିଏ ଗୋଟିଏ ଆଞ୍ଚଳିକ ଦଳ ସୃଷ୍ଟି ହୋଇଛନ୍ତି। ସେମାନେ ନିଜର ଆଧିପତ୍ୟ ବିସ୍ତାର କରିଛନ୍ତି। ବହୁ ବର୍ଷ ଧରି ସେମାନେ ଶାସନ ରହିଛନ୍ତି ସେଇ ରାଜ୍ୟରେ। ଉଦାହରଣ ସ୍ୱରୂପ ଓଡ଼ିଶାରେ ବିଜୁ ଜନତା ଦଳ, ଆନ୍ଧ୍ରରେ ତେଲୁଗୁ ଦେଶମ ପାର୍ଟି, ୱେଷ୍ଟବେଙ୍ଗଲ ବା ୱେଷ୍ଟବେଙ୍ଗଲ ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସ, ମହାରାଷ୍ଟ୍ରରେ ଶିବସେନା, ପଞ୍ଜାବରେ ଅକାଳୀ ଦଳ ଏବଂ ଏହିପରି ଏବଂ ତାମିଲନାଡ଼ୁରେ ଦ୍ରାବିଡ଼ ମୁନେଟ୍ରା କଡ଼ଗମ DMK ଏବଂ ଆନ୍ନା ଦ୍ରାବିଡ଼ ମୁନେଟ୍ରା କଡ଼ଗମ AIADMK, ଏହିପରି ଅନେକ ରାଜନୈତିକ, ଆସାମରେ ଆସାମ ଗଣ ପରିଷଦ, ବିହାରରେ ଜନତା ଦଳ ୟୁନାଇଟେଡ଼ ଏବଂ ରାଷ୍ଟ୍ରୀୟ ଜନତା ଦଳ, ଏହିପରି ଅନେକ ଆଞ୍ଚଳିକ ଦଳ ଭାରତରେ ରହିଛନ୍ତି। ସେମାନେ ପ୍ରଭାବ ବିସ୍ତାର କରିଛନ୍ତି। ସେମାନେ ମଧ୍ୟ ଜାତୀୟ ରାଜନୀତିକୁ ପ୍ରଭାବିତ କରୁଛନ୍ତି। ତେଣୁ ଆଞ୍ଚଳିକ ରାଜନୈତିକ ଦଳର ପ୍ରଭାବ ବୃଦ୍ଧି ପାଉଛି ହେବା ହେଉଛି ଭାରତୀୟ ଦଳୀୟ ବ୍ୟବସ୍ଥାର ଏକ ମୁଖ୍ୟ ଲକ୍ଷଣ। ଚତୁର୍ଥତଃ, ଲକ୍ ଅଫ୍ ଷ୍ଟ୍ରଙ୍ଗ ଅପୋଜିସନ୍, ଯେ ସୁଦୃଢ଼ ବିରୋଧୀ ଦଳର ଅଭାବ। ଭାରତୀୟ ଦଳୀୟ ବ୍ୟବସ୍ଥାରେ ବହୁ ବର୍ଷ ଧରି ସୁଦୃଢ଼ ବିରୋଧୀ ଦଳର ଅଭାବ ରହିଆସିଅଛି। ଆମେ ଦେଖିବା, ଦୀର୍ଘ 40 ବର୍ଷ ଧରି ଗୋଟିଏ ଦଳର ଆଧିପତ୍ୟ ଲାଭ କରିଥିଲା। ସେଇ 40 ବର୍ଷ ମଧ୍ୟରେ ବା 1947ଠୁ ଆରମ୍ଭ କରି 1989 ମସିହା ପର୍ଯ୍ୟନ୍ତ, 1977 ବାଦ ଦେଲେ, 1977 ନିର୍ବାଚନ ବାଦ ଦେଇ 1947 ମସିହା ଠାରୁ 1989 ମସିହା ମଧ୍ୟରେ କୌଣସି ଦଳ ବିରୋଧୀ ଦଳର ଭୂମିକା ନିର୍ବାହ କରିବା ପାଇଁ ସ୍ୱୀକୃତି ଲାଭ କରିନଥିଲା, ଯାହାକି ସଂସଦର ଲୋକସଭାରେ ଏକ ଦଶମାଂଶ, ରାଜ୍ୟସଭାରେ ଏକ ଦଶମାଂଶ ସ୍ଥାନ ଅଧିକାର କରିଥିବା ଦଳ ହିଁ ବିରୋଧୀ ଦଳ ଭୂମିକାରେ ସ୍ଥାନିତ ହୋଇଥାଏ ବା ସ୍ୱୀକୃତି ପାଇଥାଏ। କିନ୍ତୁ ଦୀର୍ଘ 50 ବର୍ଷ ଧରି ଭାରତୀୟ ଦଳୀୟ ବ୍ୟବସ୍ଥାରେ ବିରୋଧୀ ଦଳର ଅଭାବ ରହିଥିଲା। ଯେତେବେଳେ କଂଗ୍ରେସ ବିଲୀନ ହେଲା, କଂଗ୍ରେସର ପ୍ରଭାବ ହ୍ରାସ ପାଇଲା, ସେତେବେଳେ ଅନେକ ଆଞ୍ଚଳିକ ଦଳ, ଅନ୍ୟାନ୍ୟ ଦଳମାନଙ୍କର ପ୍ରଭାବ ବୃଦ୍ଧି ପାଇଲା। ସେତେବେଳେ ବିରୋଧୀ ଦଳର ଏକ ସୁଦୃଢ଼ ବିରୋଧୀ ଦଳର ସୃଷ୍ଟି ହେଲା। ତାହା ଥିଲା 1990 ଠାରୁ 1998 ପର୍ଯ୍ୟନ୍ତ, 1990 ଠାରୁ 2014 ପର୍ଯ୍ୟନ୍ତ। ଏହି ସମୟ ମଧ୍ୟରେ ବିରୋଧୀ ଦଳର ଭୂମିକା ଥିଲା। ଏକ ସୁଦୃଢ଼ ବା ସ୍ୱୀକୃତିପ୍ରାପ୍ତ ବିରୋଧୀ ଦଳ ରହିଥିଲା। ବିଭିନ୍ନ ସମୟରେ ବିଭିନ୍ନ ଦଳ ବିରୋଧୀ ଦଳ ରୂପେ କାର୍ଯ୍ୟ କରି ଆସିଛନ୍ତି। କିନ୍ତୁ 2014 ନିର୍ବାଚନ, 2019 ନିର୍ବାଚନରେ ମଧ୍ୟ କୌଣସି ଦଳକୁ ବିରୋଧୀ ଦଳର ଯୋଗ୍ୟତା ହାସଲ କରିନଥିଲେ ଏବଂ ତାହା ବିରୋଧୀ ଦଳ ସାପେକ୍ଷ କରିନଥିଲା। ଏବଂ କଂଗ୍ରେସ ପାର୍ଟି ଯେହେତୁ 40 ସଦସ୍ୟ ବିଶିଷ୍ଟ ଥିଲା, ଏ ମଧ୍ୟ ବିରୋଧୀ ଦଳର ଭୂମିକା ନିର୍ବାହ କରିବା ପାଇଁ ତାର ପାଖରେ ସ୍ଥିତି, ତା ପାଖରେ ଆସନ ସଂଖ୍ୟା ନଥାଏ। ତେଣୁ ଯାହାକି ଏକ ଦଶମାଂଶ ସ୍ଥାନ ସେଇ କୌଣସି ଦଳ ପାଖରେ ନଥିଲା 2014, 2019 ନିର୍ବାଚନରେ। ଏବଂ ଭାରତୀୟ ଶାସନ ବ୍ୟବସ୍ଥାରେ ଏକ ସୁଦୃଢ଼ ବିରୋଧୀ ଦଳର ଅଭାବ ରହିଥିଲା। ଏହା ହେଉଛି ମଧ୍ୟ ଭାରତୀୟ ଦଳୀୟ ବ୍ୟବସ୍ଥାର ଏକ ମୁଖ୍ୟ ଲକ୍ଷଣ, ସୁଦୃଢ଼ ବିରୋଧୀ ଦଳର ଅଭାବ।